ଆଉ କିଛି ନାହିଁ ଦିଦି, ଗୁଡ଼ାଇ ଟଙ୍କା ଦେଲା, କିଛି ହବନି। ପୁଲିସ ଚଡ଼ି ପିନ୍ଧିଦେଲା ନା ଚୁଡ଼ି ପିନ୍ଧିଦେଲା? ତାର ପିଲା ନାହିଁ, ମାଇପ ନାହିଁ, କିଛି ନାହିଁ।
ଆଜି ଟିକେ ହାଣିଦେବୁ, ବାଡ଼େଇ ଦେବୁ, ମାରିଦେବୁ, ଥାନାରେ ପୁରେଇ ଦେବୁ। ଏଇଭଳିଆ ଆସି ଚୋର ଗୁରା, ଚୋର ସବୁ ଇଏ।
କାଲି କେହି ନଥିଲେ?
କାଲି କେହି ନଥିଲେ। ଏଇନା ପିଲାଟା ମାରିଦେଲ, ସେ ଝିଅର କଣ ରେପ୍ କରିଦେଇଛି? ଆପଣଙ୍କ ପୁଅ ହେଇଗଲା, ପୁଅ ହେଇଗଲା।
ନାଇଁ, ଯଦି ନେତା ମନ୍ତ୍ରୀଙ୍କ ଭାଇ ସାରେ, ନାଇଁ ସାରେ, ଯଦି ନେତା ମନ୍ତ୍ରୀଙ୍କ ଭାଇ ହେଇଥାନ୍ତେ, ନେତା କଣ କରିଥାନ୍ତେ କୁହନ୍ତୁ ଆଜ୍ଞା। ଯୋଉ ଭଳିଆ ନୃଶଂସ ଭାବେ ହତ୍ୟା କରାଯାଇଛି, ଏ ହତ୍ୟାକୁ ଓଡ଼ିଶା ସାରା କଣ, ଭାରତ ବର୍ଷ ସାରା କଣ, ପୃଥିବୀ ସାରା ନିନ୍ଦା କରାଯାଉଛି। କି ପୋଲିସକୁ ଦିଅନ୍ତା ଏନକାଉଣ୍ଟର, ତା ମାର ମୂଲ୍ୟ ସେ ବୁଝିପାରିବ ବୋଲି ଆମେ ଆଶା କରୁଛୁ। ସେ ୫ ଜଣଙ୍କୁ ଏନକାଉଣ୍ଟର କରାଯାଉ ଆମ ଉପସ୍ଥିତିରେ।
ଦେଖନ୍ତୁ, ସୌମ୍ୟଙ୍କ ମୃତ୍ୟୁ ଘଟଣା ପରେ ବର୍ତ୍ତମାନ ତାଙ୍କର ଯେଉଁ ଗାଁ ରହିଥିଲା, ଗାଁରେ ବର୍ତ୍ତମାନ ତାଙ୍କର ଯେଉଁ ମର ଶରୀର ଆସିବା ପୂର୍ବରୁ ଇଏ ଆପଣ ପରିସ୍ଥିତି ଦେଖିପାରୁଥିବେ, ଯୋଉଠି ଇଏ ସେଇଭଳି ଭାବେ ରାସ୍ତା ରୋକ ଏବଂ ତାଙ୍କ ସହିତ ଏଠି ବର୍ତ୍ତମାନ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ କଥାକୁ ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ ନିରନ୍ତର ଭାବେ, ଗତକାଲି ଠାରୁ ବାଲିଅନ୍ତା ଥାନାଠୁ ଆରମ୍ଭ କରି ସେଇ ଦୁଇ ଜଣ ମହିଳାଙ୍କ ଘରଠୁ ଆରମ୍ଭ କରି ବର୍ତ୍ତମାନ ସୌମ୍ୟଙ୍କ ଘରେ ପହଞ୍ଚିଛୁ ଏବଂ ଇଏ ଯେଉଁ ମୌଜପୁର ଗାଁ ଲୋକମାନେ ଅଛନ୍ତି, ସେମାନେ କେଉଁ ପରିସ୍ଥିତିରେ ଥିଲେ ଏବଂ ପୋଲିସ ଉପସ୍ଥିତିରେ କେଉଁଭଳି ଭାବେ ମାଡ଼ ହେଲା, ପୋଲିସ ଉପସ୍ଥିତିରେ କେଉଁଭଳି ଭାବେ ପିଲାଟି ମରିଗଲା, ତାକୁ ନେଇକି ବର୍ତ୍ତମାନ ଇଏ ଅଞ୍ଚଳବାସୀଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟିଏ କ୍ଷୋଭ ପ୍ରକାଶ ପାଇଛି ଏବଂ ଯେହେତୁ ଅଞ୍ଚଳର ଗୋଟେ ପୁଅ,
ପୁଲିସ କହୁଛି ଯା ଭାରି, ଯା ଭାରି।
ତ ଆପଣମାନେ ଦେଖିପାରୁଥିବେ, ତ ଅଞ୍ଚଳର ପୁଅଟି ଯେତେବେଳେ, ଅଞ୍ଚଳର ପିଲାଟିଏ ଯେତେବେଳେ ଚାଲି ଯାଇଛି ଆଜ୍ଞା,
କଣ ପାଇଁ?
ଆପଣମାନେ ଦେଖିପାରୁଥିବେ।
ତମେ ଖାଲି କଣ ହବ? ଦୌଡ଼ା ଦବାକୁ ଯାଇଥିଲା, ହାତ ଛଡାଇ ଆଇଲା ପୁତୁରା ପୁଲିସ ହେଇକି। ଆଉ କଣ ହବ? କଣ ହବ ମତେ ତମେ କୁହ? ଆଉ କିଛି ନାହିଁ ଦିଦି, ଗୁଡ଼ାଇ ଟଙ୍କା ଦେଲା, କିଛି ହବନି।
କଣ ଅଛି ଆଜ୍ଞା?
ଚିତ୍କାର କରି ଡାକୁଛି, ଗୋଟାଏ ଲୋକ ଚିତ୍କାର କରୁଛି, ତାକୁ ହତ୍ୟା କରାଯାଉ।
କଣ କରାଯିବ?
ନାଇଁ ସାର୍, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭାଇ ହେଇଥିଲେ କଣ ହେଇଥାନ୍ତା? ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଇ
ନିହାତି ଭାବରେ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଇଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ
ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କର ଅର୍ଡର ଦେଇଥାନ୍ତା।
ଆପଣଙ୍କ ପୁଅ ହେଇଗଲା, ଆପଣଙ୍କ ପୁଅ ହେଇଗଲା, ପୁଅ ହେଇଗଲା।
କାହିଁକି?
ନାଇଁ, ଯଦି ନେତା ମନ୍ତ୍ରୀଙ୍କ ଭାଇ ସାରେ, ନାଇଁ ସାରେ, ଯଦି ନେତା ମନ୍ତ୍ରୀଙ୍କ ଭାଇ ହେଇଥାନ୍ତେ, ନେତା କଣ କରିଥାନ୍ତେ କୁହନ୍ତୁ ଆଜ୍ଞା।
ଆପଣଙ୍କ ପୁଅ ହେଇଗଲା।
କାହିଁକି?
ସେଇ ବିଧାୟକ ଭାଇ ହେଇଥାନ୍ତେ, କଣ କରିଥାନ୍ତେ?
ପୋଲିସ ବାଲା କାହିଁ
ଏ ଚୋର ଆଇନ ମନ୍ତ୍ରୀ ତା ଭାଇ ହେଇଥାନ୍ତା, କଣ କରିଥାନ୍ତା କୁହନ୍ତୁ ଆଜ୍ଞା।
ପୁଲିସ ତାହେଲେ କଣ ହବ?
ଆମେ ଗୋଟି ଗୋଟି କରି ହିସାବ ମାଗୁଛୁ। କୋଉ ଭଳିଆ ଏ ସରକାର? ଇଏ ଲୋକଙ୍କ ସରକାର ନୁହଁ ଆଜ୍ଞା, ଇଏ ହେଲା ଗୁଣ୍ଡାଗର୍ଦିର ସରକାର।
ଯେ ସାର୍, ମୁଖ୍ୟ କଥା ହେଉଛି ଅଞ୍ଚଳର ପୁଅଟିଏ ଚାଲି ଯାଇଛି, ଅଞ୍ଚଳର ରୋଜଗାରିଆ ପୁଅଟିଏ ଚାଲି ଯାଇଛି, ପୋଲିସ ଉପସ୍ଥିତିରେ ଚାଲିଗଲା, ପୋଲିସ କିଛି କରିପାରିଲାନି। ଆଜି ଆପଣମାନେ କିନ୍ତୁ ଧାରଣା ଦେବାକୁ ଗଲା ବେଳକୁ ପୋଲିସ ଆପଣମାନଙ୍କୁ ଅଟକଉଛି, ତ କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ତାର ଗୋଟିଏ ବୋଲିକି ମାଠୁ ପୁଅ ତାର ଛଡେଇ ନେଲେ। ଯୋଉ ଭଳିଆ ନୃଶଂସ ଭାବେ ହତ୍ୟା କରାଯାଇଛି, ଏ ହତ୍ୟାକୁ ଓଡ଼ିଶା ସାରା କଣ, ଭାରତ ବର୍ଷ ସାରା କଣ, ପୃଥିବୀ ସାରା ନିନ୍ଦା କରାଯାଉଛି। ଯୋଉ ଭଳିଆ ଲୋକକୁ ଗୋଡ଼ ହାତ ବାନ୍ଧିକି ଯେଉଁ ଭଳିଆ ମାଡ଼ ଦେଇଛନ୍ତି, ଇଏ ଅତି ନିନ୍ଦନୀୟ କଥା। ତେଣୁକରି ଭାଇ, ଏ ଯୋଉ ସରକାର କହୁଛି ଇଏ ହଉଛି ଲୋକଙ୍କ ସରକାର, ତାହେଲେ ଲୋକଙ୍କ ସରକାର ହେଇକି ଆଇନ କଣ ଅଛି? ପ୍ରଥମ ଜିନିଷ, ପୋଲିସଙ୍କ ଉପସ୍ଥିତିରେ ସେ ଲୋକ ବାଡ଼େଇକି ମାରୁଛନ୍ତି, ତାହେଲେ ପୋଲିସ କାହିଁକି ଚାକିରି କରିଛି? ସେ ପୋଲିସ କି ମାନେ ଚାକିରିରୁ ତାଙ୍କୁ ବହିଷ୍କାର କରିବା କଥା, ତାଙ୍କର ଚାକିରି ଯେତେ ଟଙ୍କାର ଦରମା ନେଇ ସେ ସବୁ ଦରମା ସରକାର ନେବା କଥା, ଏ ଲୋକର କ୍ଷତିପୂରଣ ଦେବା କଥା। ଯେପର୍ଯ୍ୟନ୍ତ ସେ ଲୋକକୁ ନ୍ୟାୟ ମିଳିନାହିଁ, ଏ ଅଯୋଗ୍ୟ ସରକାର ପାଇଁ ରାସ୍ତାରୋକ ହବ, ଏ ମାଟି ପାଇଁ ସବୁବେଳେ ଲଢ଼େଇ ହବ। ଯୋଉ ଭଳିଆ ନୃଶଂସ ଭାବେ ହତ୍ୟା କରିଛନ୍ତି, ଆମେ ତାକୁ ବରଦାସ୍ତ କରିପାରିବୁ ନାହିଁ।
କିନ୍ତୁ ଏମାନେ କହୁଛନ୍ତି ଆମେ ନିୟନ୍ତ୍ରଣକୁ ଆଣୁଛୁ, ମୁଖ୍ୟମନ୍ତ୍ରୀ ଏନେଇ ଶୋକ ପ୍ରକାଶ କରୁଛନ୍ତି, ବିଧାୟକମାନେ ମନ୍ତ୍ରୀମାନେ ଏନେଇ କହୁଛନ୍ତି କି ହିଂସାର ସ୍ଥାନ ନାହିଁ ଡବଲ ଇଞ୍ଜିନ ସରକାରରେ, କିନ୍ତୁ ହିଂସା ହଉଛି କେମିତି ତାହେଲେ? ହିଂସା ମୃତ୍ୟୁ ହଉଛି କେମିତି ତାହେଲେ?
ଡବଲ ଇଞ୍ଜିନର ଡବଲ ଧକ୍କା ଆଜ୍ଞା। ଯଦି ମୁଁ କହୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଇ ହେଇଥାନ୍ତେ କି ବିଧାୟକଙ୍କ ଭାଇ ହେଇଥାନ୍ତେ, ସିଏ ଏପର୍ଯ୍ୟନ୍ତ କଣ କରିଥାନ୍ତେ? ପୋଲିସଙ୍କୁ ପାୱାର ଦେଇଥାନ୍ତେ, ସେଇ ଖୁରାନିଆ ବାବୁଙ୍କୁ ପାୱାର ଦେଇଥାନ୍ତେ, ତା ଘରେ ପଶିକି ଏନକାଉଣ୍ଟର କର। ସିଏ ଯଦି ଲୋକଙ୍କ ସରକାର, ଯୋଉ ଭଳିଆ ନିର୍ଯାତନା ତା ମାଠୁ ତା ପୁଅକୁ ଛଡେଇ ନେଇଛନ୍ତି ଯୋଉ ଟଗା ଲୋକମାନେ, ତାଙ୍କ ଘରେ ସେ ସରକାର ପାୱାର ଦଉ ପୋଲିସକି, ତାଙ୍କୁ ଏନକାଉଣ୍ଟର କରାଯାଉ। ତାହେଲେ ଓଡ଼ିଶାର ଲୋକ ଚିନ୍ତା କରିବେ ଯେ ଏମିତି ଆଉ ଅମାନୁଷିକ କାମ କରିବେ ନାହିଁ।
ଆଉ ଗୋଟେ କଥା, ୫ ଜଣ ବର୍ତ୍ତମାନ ଗିରଫ ହେଲେଣି, ତ ଆପଣମାନଙ୍କ ଦାବି ୟା ପରେ ମଧ୍ୟ କଣ ରହିଛି? ଏଇ ଗିରଫଦାରୀ ବଢୁ ନା ଏଇମାନଙ୍କୁ ହିଁ କୋର୍ଟ ଫରୱାର୍ଡ କରାଯାଉ କି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଆଜ୍ଞା, ଯଦି ସେ ୫ ଜଣଙ୍କୁ ସରକାର ଦିଅନ୍ତା ଫାଶୀ ଦଣ୍ଡ କି ପୋଲିସକୁ ଦିଅନ୍ତା ଏନକାଉଣ୍ଟର, ତା ମାର ମୂଲ୍ୟ ସେ ବୁଝିପାରିବ ବୋଲି ଆମେ ଆଶା କରୁଛୁ। ସେ ୫ ଜଣଙ୍କୁ ଏନକାଉଣ୍ଟର କରାଯାଉ ଆମ ଉପସ୍ଥିତିରେ।
ଲୋକଙ୍କ ମନରେ ପୋଲିସ ପ୍ରତି ଡର ନାହିଁ କି ଆଉ?
ନାଇଁ ଆଜ୍ଞା, ଏ ସରକାର ଟାଇମରେ ଆଉ କିଛି ନାହିଁ। ଡବଲ ମାନେ ଡବଲ ସରକାରକୁ ଡବଲ ଧକ୍କା। ଏ ସରକାରକୁ କେହି ଖାତିର କରୁନାହାନ୍ତି। ଏ ସରକାର
ପୁଲିସ ଚଡ଼ି ପିନ୍ଧିଦେଲା ନା ଚୁଡ଼ି ପିନ୍ଧିଦେଲା? ତାର ପିଲା ନାହିଁ, ମାଇପ ନାହିଁ, କିଛି ନାହିଁ।
ଯେ ମାଉସୀ, ପୁଅଟିଏ ଚାଲିଗଲା ଆଜି, ପୋଲିସ ଆପଣ କିନ୍ତୁ ଅଟକଉଛି ରାସ୍ତା ରୋକ କରିବାକୁ। କାଲି କିନ୍ତୁ କାଲି ଏଇ ସମୟରେ ପୋଲିସ ଅଟକେଇ ପାରିଲାନି ସେ।
ପୁଲିସ ଅଟକାଇ ପାଇଲାନି, ପୁଲିସ ନାଚୁଆ।
ଆମର କହିବା ଦାବି ଭାଇ, ଗୋଟାଏ ମା କାନ୍ଦୁଛି, ସେଠି ଗୋଟାଏ ମା କାନ୍ଦିଲେ ସଂସାର ଜାଣିବ ଏଇ ବାଟକୁ ଆମେ ଯିବୁନି।
ପୋଲିସ କହୁଛୁ, କାହିଁକି ଆଇଛନ୍ତି ପୋଲିସ ଏଠି?
ତ ନିରନ୍ତର ଭାବେ ଆପଣମାନେ ଦେଖୁଛନ୍ତି ସେଇ ଅଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି ଏବଂ ସେଇ ଅଞ୍ଚଳର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ତା ସହିତ ପୋଲିସଙ୍କ ଉପରେ ମଧ୍ୟ ଇଏ ଯେଉଁ ଆରୋପ ବର୍ତ୍ତମାନ ଲଗେଇ ଦିଆଯାଉଛି କି ସିଧାସଳଖ ଭାବରେ କି ପୋଲିସ ମାନେ ସିଧାସଳଖ ଭାବେ ସେଇ ଜାଗାରେ ଥାଇକି ମଧ୍ୟ କୌଣସି ସେମାନେ ରେସ୍ପନ୍ସ କରିନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ବର୍ତ୍ତମାନ ସିଧାସଳଖ ଭାବେ ଆପଣ ଜାଣିପାରୁଥିବେ ନଖରାରୁ ଇଏ ମୁଖ୍ୟ ରାସ୍ତାଟିଏ ସଂଯୋଗ କରୁଛି କଟକରୁ କାକଟପୁର। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି।
ଚୋର। ଚୋର।
ଆଜ୍ଞା।
ଚୋର ସରକାର।
ଯେ
ସରକାର ଯୋଉ ପୁଲିସ ଚୋର। ପୁଲିସ ଥାଇକି ଗୋଇଠା ମାରା ହଉଛି, ପୁଲିସ ବାଲା ମାରୁଛନ୍ତି, ଚୋର ସବୁ ଇଏ।
କିନ୍ତୁ ଆଜି ଆପଣଙ୍କୁ ଅଟକାଇବାକୁ ପୋଲିସ ଅଛି?
ଆଜି ଟିକେ ହାଣିଦେବୁ, ବାଡ଼େଇ ଦେବୁ, ମାରିଦେବୁ, ଥାନାରେ ପୁରେଇ ଦେବୁ, ଏଇଭଳିଆ ଆସି ଚୋର ଗୁରା, ଚୋର ସବୁ ଇଏ।
କାଲି କେହି ନଥିଲେ?
କାଲି କେହି ନଥିଲେ। ଏଇନା ପିଲାଟା ମାରିଦେଲ, ସେ ଝିଅର କଣ ରେପ୍ କରିଦେଇଛି?
ବାଟ ଖୋଲା କରିବାକୁ।
ଦିନ ଦ୍ୱିପହରେ ରେପ୍ କରିଦେଲା ନା ଝିଅର ଇଜ୍ଜତ ନେଇଗଲା, ଝିଅର ଇଜ୍ଜତ ନେଇଗଲା। ଆସୁନି ଝିଅ ଏଇନା। ଝିଅଟା ଆଇଛି, ଝିଅ କଣ ଥାନାକୁ ଯାଇନି ତ? ଥାନା ଦ୍ୱାର ଦେଖିଛି? ଓ ତାକୁ ଆଗ ଆରେଷ୍ଟ ହବନି।
ତାକୁ ଆରେଷ୍ଟ ହବନି।
ପିଲାଟା ମାରିଦବ, ବାଡ଼େଇ ବାଡ଼େଇକା ମାରିଦବ।
ଅମୁକ ଆରେଷ୍ଟ ହେଇଯିବ।
ଓହୋ, କଥା କୁହ, ପିଲା।
ଇଏ ପ୍ରତିକ୍ରିୟା ଆପଣମାନେ ଦେଖିପାରୁଥିବେ। ଇଏ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କଥା ଆମେ କହୁଛୁ, ଇଏ ସିଧାସଳଖ ଭାବେ ଭୁବନେଶ୍ୱରରୁ ଇଏ କଟକରୁ ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ କାକଟପୁରକୁ ସଂଯୋଗ କରୁଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି ଏବଂ ଲୋକମାନେ ଏଠି ଧୀରେ ଧୀରେ ରାସ୍ତାରୋକ ମଧ୍ୟ କରୁଛନ୍ତି ଏବଂ ସେଇ ଉତ୍ତେଜନା, ଚାପା ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି। ଏଠି ପୋଲିସ ମଧ୍ୟ ମହଜୁଦ ଅଛନ୍ତି ଏବଂ ପୋଲିସ ମହଜୁଦ ରହିବା ସହିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଏଠି ସେମାନଙ୍କୁ ପଚାରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗତକାଲି ଏଇଭଳି ଭାବେ ଭିଡ଼ ହିଂସା ହେଉଥିଲା, ମବ୍ ଲିଚିଂ ହେଉଥିଲା, ସେତେବେଳେ ଗୋଟିଏ ପୋଲିସ ଥିଲେ, ଜଣେ ଥିଲେ ଯିଏକି କହୁଥିଲେ। କିନ୍ତୁ ଆଜି ଯେତେବେଳେ ଡେଡ୍ ବଡି ଗାଁକୁ ଆସୁଛି, ସେହି ସମୟରେ ଆପଣମାନେ ଦେଖିପାରୁଥିବେ ପୁରା ପ୍ଲାଟୁନ୍ ମହଜୁଦ ଅଛି, ପୋଲିସ ମହଜୁଦ ଅଛି। ଆଜି ଏଠି ଜଗିବାକୁ ଲୋକ ଅଛନ୍ତି, କିନ୍ତୁ ଗତକାଲି ଲୋକ ନଥିଲେ, ଯାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ଆମେ କହୁନି, ଏ ପ୍ରଶ୍ନ ସାଧାରଣ ଲୋକମାନେ କହୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେବେ ଯେଉଁ ଦଣ୍ଡ ମିଳିବା କଥା ତାହା କେଉଁ ପ୍ରକାର ଦଣ୍ଡ ମିଳିବ, କେମିତି ଦଣ୍ଡ ମିଳିବ ଏବଂ ଯାହାର ମା, ଯେଉଁ ମାଟିର ପୁଅଟିଏ ଚାଲିଯାଇଛି, ତା ପୁଅ ଆଉ ତା ପାଖକୁ ଫେରିପାରିବ କି? ଏବଂ ଯଦି ବି ଫେରିପାରିବ ନାହିଁ, ତେବେ ଇଏ ଯେଉଁ ଦଣ୍ଡର ବିଧାନ କାର୍ଯ୍ୟାନୁଷ୍ଠାନ ରହିଛି କେଉଁଭଳି ଭାବେ ନିଆଯିବ ଏବଂ କେଉଁଭଳି ଭାବେ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଦ୍ୱାରା ଆଗାମୀ ଦିନରେ ଭିଡ଼ ହିଂସା କରିବାକୁ ଲୋକମାନେ ଡରିବେ ଅଥବା ଭିଡ଼ରେ କେଉଁ ଲୋକକୁ ହାତ ଉଠିଲା ବେଳକୁ ଲୋକମାନେ ଡରିବାକୁ ପ୍ରୟାସ କରିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।